Hello my dear students, welcome to Adda 247 Odia family. ମୁଁ ରବି ସାର୍ ପିଲାମାନେ ତୁମ ପାଇଁ ଗୋଟେ ବଢ଼ିଆ ଇନଫର୍ମେସନ୍ ନେଇକି ଆସିଛି। ଆଚ୍ଛା, ତୁମମାନଙ୍କ ଭିତରୁ କେଉଁମାନେ ସବୁ ଆପ୍ଲାଏ କରିସାରିଲଣି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ? ଯେଉଁମାନେ ଆପ୍ଲାଏ କରିନ, ତାର କାଲି ଲାଷ୍ଟ ଡେଟ୍ ଅଛି ହେଲା, 12 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିନ, ଆଜି ହିଁ ଆପ୍ଲାଏ କରିନିଅ ୱେଲଫେୟାର ଏକ୍ସଟେନସନ୍ ଅଫିସର। ଆଉ ଜଗନିକାଳି ପାଇଁ ପିଲାମାନେ ଆଜି ହିଁ ଆପ୍ଲାଏ କରିନିଅ ୱେଲଫେୟାର ଏକ୍ସଟେନସନ୍ ଅଫିସର, ମନେ ରଖ। ହଁ, ସେଥିପାଇଁ ଆଡ୍ଡା 247 ଓଡ଼ିଆ ଗୋଟେ ବେଚ୍ ବି ନେଇକି ଆମର ଆସିଛି, ଏକଲବ୍ୟ ବେଚ୍। ସବୁ ଜାଣିଥିବ ଅଲରେଡ଼ି, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଏଥିରେ ବି ଆଉ କିଛି ଅଛି, ପିଲାଙ୍କୁ ଆମେ ନେଉଛୁ। ଯେଉଁମାନେ ଚାହିଁବେ ବର୍ତ୍ତମାନ ବି ଜଏନିଂ କରିପାରିବ। ତାର ପ୍ରାଇସ୍ ପିଲାମାନେ ₹1529 ଅଛି। ଯଦି Y595 code use କରିବେ, ଯେଉଁଟା ମୋର କୋଡ଼୍ Y595, ଏଇ କୋଡ଼୍ ୟୁଜ୍ କଲେ ଡିସକାଉଣ୍ଟ ହେଇକି ତୁମକୁ ₹1370 ଆରାଉଣ୍ଡ ପଡ଼ିବ। ତେଣୁ ମନେ ରଖ, ଯେଉଁମାନେ ଚାହିଁବ ଏବେ ମଧ୍ୟ ଜଏନିଂ କରିବା ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ। ବହୁତ ବଢ଼ିଆ ପୋଷ୍ଟ, ଆଗରୁ ତ ମୁଁ କହିସାରିଛି। ତେଣୁ ବିଳମ୍ବ କରିନ, ଯେଉଁମାନେ ଜଏନ୍ କରିନ ଆଜି ହିଁ ଜଏନ୍ କରିନିଅ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ହେଲା। ତା ସହିତ ଆମର SSC CGL ପାଇଁ ପୁରା ଫାଉଣ୍ଡେସନ୍ ପାଇଁ ବେଚ୍ ପାଇଁ ରୁଦ୍ରାକ୍ଷ ବେଚ୍ ଚାଲିଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବି ବେଚ୍ ଅଛି, ବହୁତ ସାରା ବେଚ୍ ଅଛି। କିନ୍ତୁ ମନେ ରଖ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁମାନେ ଆପ୍ଲାଏ କରିନ ଏବେ ହିଁ ଆପ୍ଲାଏ କରିନିଅ, ଆଉ କାଲି ଲାଷ୍ଟ ପାଇଁ ୱେଟ୍ କରନି। ଆଉ ଯେଉଁମାନେ ଚାହିଁବ ପ୍ଲାନିଂ ମାନେ ପ୍ରିପାରେସନ୍ କରିବା ପାଇଁ, ଆମର ଅଲରେଡ଼ି କୋର୍ସ ଲାଇଭ୍ ହେଇକି ଅଛି, ଏକଲବ୍ୟ ବେଚ୍ OSSCର କ'ଣ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ। Okay, thank you.